ଆନ୍ଧ୍ରପ୍ରଦେଶର ବିଜୟନଗରମରେ ଓଡ଼ିଶାରୁ ଯାଇଥିବା ଦାଦନ ଶ୍ରମିକଙ୍କୁ ନିର୍ଯାତନା ଘଟଣାରେ ଜିଲ୍ଲା ପ୍ରଶାସନର ତତ୍ପରତା। ଇଟାଭାଟି ଠିକାଦାର ନିକଟରେ ଅଟକ ଥିବା 6 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ସୁନ୍ଦରଗଡ଼ ଡିଏସ୍ପିଙ୍କ ଦାମୋଦର ମାଝୀଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠିତ ହୋଇଛି। ଏହି ଟିମ୍ ବିଜୟନଗରମ ଯାଇ ସ୍ଥିତି ପରଖିବେ। ଅଟକ ଥିବା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଭୁର୍ତ୍ତା ଗାଁର 11 ଜଣ ଶ୍ରମିକ ଜଣେ ଦାଦନ ଦଲାଲ କଥାରେ ରାଜି ହୋଇ ବିଜୟନଗରମରେ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ସେଠାରେ ସେମାନଙ୍କୁ ଦାଦନ ଦଲାଲ ନିସ୍ତୁକ ମାଡ଼ ମାରିବା ସହିତ ଜଣେ ଶ୍ରମିକଙ୍କ ମୁହଁରେ ଏସିଡ୍ ଢାଳି ଦେଇଥିଲା। ସେହିପରି ଅନ୍ୟ ଶ୍ରମିକଙ୍କୁ ମାଡ଼ ମାରି ଆହତ କରିଛି। ଦଲାଲ ଏବେ ଅଟକ ଥିବା 6 ଜଣ ଶ୍ରମିକଙ୍କୁ ଛାଡ଼ୁନଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ହେବ। ଆନ୍ଧ୍ରପ୍ରଦେଶର ବିଜୟନଗରମରେ ଓଡ଼ିଶାରୁ ଯାଇଥିବା ଦାଦନ ଶ୍ରମିକଙ୍କୁ ନିର୍ଯାତନା ଘଟଣାରେ ଜିଲ୍ଲା ପ୍ରଶାସନର ତତ୍ପରତା। ଇଟାଭାଟି ଠିକାଦାର ନିକଟରେ ଅଟକ ରହିଥିବା 6 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ସୁନ୍ଦରଗଡ଼ ଡିଏସ୍ପିଙ୍କ ଦାମୋଦର ମାଝୀଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା ରହିଛନ୍ତି। ଆଲୋକ, ଆନ୍ଧ୍ରପ୍ରଦେଶର ବିଜୟନଗରମରେ ଓଡ଼ିଶାରୁ ଯାଇଥିବା ଦାଦନ ଶ୍ରମିକଙ୍କ ନିର୍ଯାତନା ଘଟଣାରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି ଏବଂ 6 ଜଣ ଶ୍ରମିକଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଗୋଟେ ଟିମ୍ ଗଠନ କରାଯାଇଛି। ଦାମୋଦର ମାଝୀଙ୍କ, ଡିଏସ୍ପି ଦାମୋଦର ମାଝୀଙ୍କ ନେତୃତ୍ୱରେ ଗୋଟେ ଟିମ୍, 4 ଜଣିଆ ଟିମ୍ ଗଠନ କରାଯାଇଛି। ଆଜି ବିଜୟନଗର ଏବେ ଟିମ୍ ଏଠୁ ବାହାରିବ, ସୁନ୍ଦରଗଡ଼ରୁ ବାହାରିବ, ବିଜୟନଗରରେ ପହଞ୍ଚିବ। ବିଜୟନଗର ତାଙ୍କୁ ସେଠି କିଭଳି ଭାବରେ ଉଦ୍ଧାର କରାଯିବ, ଉଦ୍ଧାର କରାଯାଇକି ଅଣା ହେଇକି ସୁନ୍ଦରଗଡ଼କୁ ଅଣାଯିବ। ସୁନ୍ଦରଗଡ଼ରେ ଜିଲ୍ଲାପାଳଙ୍କ ପାଖରେ ତାଙ୍କୁ ଭେଟ କରାଯିବ, କରାଗଲା ପରେ ତାଙ୍କୁ ଘରେ ନେଇକି ଛଡ଼ାଯିବ।
ନିହାତି ରୂପେ ଆଲୋକ, 6 ଜଣ ଶ୍ରମିକଙ୍କୁ ବର୍ତ୍ତମାନ ସେଠାରେ ଉଦ୍ଧାର କରାଯିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଯେଉଁମାନଙ୍କୁ ସେଇ ଦାଦନ ଶ୍ରମିକ ଯେଉଁମାନେ ଯାଇଥିଲେ ନିର୍ଯାତନାର ଶିକାର ହୋଇଥିଲେ, ଏଇ 6 ଜଣ ସେଠାରେ ରହିଛନ୍ତି। ସେମାନଙ୍କୁ କିଭଳି ଅଣାଯିବ ସେଠାରୁ ଏବଂ ସେମାନଙ୍କ ସହିତ କିଛି ଯୋଗାଯୋଗ ମଧ୍ୟ କରାଯାଇଛି କି?
ଦେଖନ୍ତୁ ପ୍ରିୟଙ୍କା, ସେମାନଙ୍କ ସହିତ କିଛି ଯୋଗାଯୋଗ ବି ଜିଲ୍ଲା ପ୍ରଶାସନ କରିଛି, କିନ୍ତୁ ସେଠି ଯୋଉମାନେ ରହିଯାଇଛନ୍ତି, ଯୋଉ 6 ଜଣ ରହିଯାଇଛନ୍ତି ତାଙ୍କ ସହିତ ଯୋଗାଯୋଗ ହେଇଛି।
ହୁଁ ହୁଁ
କିନ୍ତୁ ଏବେ ଯୋଉ ଆଜି 4 ଜଣ ଯୋଉ ଟିମ୍ ଗୋଟେ ସୁନ୍ଦରଗଡ଼ରୁ ଯୋଉ ବାହାରିବେ, ଯୋଉ ଟିମ୍ ଅଛନ୍ତି ବାହାରୁଛନ୍ତି, ଏଏଲଓ ଯାଉଛନ୍ତି, ତାଙ୍କ ସହିତ ଯାଉଛନ୍ତି ଡିଏସ୍ପି ମଧ୍ୟ ଯାଉଛନ୍ତି। ଯୋଉ 4 ଜଣ ଟିମ୍ ଯିବେ, ସେଠୁ ଯାଇକି ପହଞ୍ଚିକି ତାଙ୍କୁ ସେମାନଙ୍କୁ ସେଠୁ ଉଦ୍ଧାର କରାଯିବ। ଉଦ୍ଧାର କରାଯାଇକି ଏଠିକି ସୁନ୍ଦରଗଡ଼ ଅଣାଯିବ ଆଜି ପ୍ରିୟଙ୍କା।
ହୁଁ କେତେବେଳେ ପହଞ୍ଚିବେ ଏବଂ ସେଠାରେ କେତେବେଳେ ବାହାରିବେ ଏଠାରୁ, ଏ ନେଇ କିଛି ତଥ୍ୟ ରହିଛି କି?
ହଁ ଦେଖନ୍ତୁ ପ୍ରିୟଙ୍କା, ଯାହା ଆମେ ଯୋଗାଯୋଗ କରିଥିଲୁ, ଏଏଲଓ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେମାନେ ଆଜି ବାହାରିବେ, ଦିନ 12ଟାରେ ବାହାରିବେ, ଏଠୁ ବାହାରିବେ, ସେଠି ଯାଇ ପହଞ୍ଚିବେ ଯାଇକି।
ସେ ଦଲାଲ ପାଖରେ କେବଳ ଏଇ 6 ଜଣ ଶ୍ରମିକ ରହିଛନ୍ତି ନା ଆଉ କିଛି ଶ୍ରମିକ ମଧ୍ୟ ସେଠାରେ ରହିଛନ୍ତି, ଏ ନେଇ କିଛି ତଥ୍ୟ ସାମ୍ନାକୁ ବର୍ତ୍ତମାନ ଆସିଛି କି?
ଦେଖନ୍ତୁ ପ୍ରିୟଙ୍କା, କିଛି ଏପର୍ଯ୍ୟନ୍ତ କିଛି ତଥ୍ୟ ମିଳିନି। କେବଳ ଯୋଉ 6 ଜଣ ଶ୍ରମିକ ଯୋଉ ସୁନ୍ଦରଗଡ଼ରୁ ଯାଇଥିଲେ, 6 ଜଣ ଶ୍ରମିକ, ସେଇ ଶ୍ରମିକ ସେଠି ଅଛନ୍ତି। କିନ୍ତୁ ଆଉ ଯୋଉ ଶ୍ରମିକ ଅଛନ୍ତି ନା, ସେଟା ଗଲା ପରେ ସେଠି ତଦନ୍ତ କଲା ପରେ ଜଣା ପଡିବ ଆଉ କେତେ ଜଣ ଅଟକିଛନ୍ତି।
ନିହାତି ରୂପେ ସେଠାକୁ ଗଲା ପରେ ହିଁ ଜଣାପଡ଼ିବ ଯେ 6 ଜଣ ଶ୍ରମିକ ରହିଛନ୍ତି ନା ଆଉ କିଛି ଶ୍ରମିକ ମଧ୍ୟ ସେଠାରେ ବନ୍ଦୀ ରହିଛନ୍ତି ଏବଂ ଏହି ଦଲାଲ ଯେଉଁ ନିସ୍ତୁକ ମାଡ଼ ମାରୁଛି ସେମାନଙ୍କ କବଳରୁ କିଭଳି ଉଦ୍ଧାର କରାଯିବ ଓଡ଼ିଆ ଶ୍ରମିକମାନଙ୍କୁ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଆଲୋକ ଜେନା ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।